ବର୍ତ୍ତମାନ ଆପଣ ଯାହା କହୁଥିଲେ ଗ୍ରାଉଣ୍ଡର ସ୍ଥିତି ମୁଁ ଆପଣଙ୍କୁ ଦେଖାଇବା ଚାହିଁବି। ମୋର ଯିଏ ସହଯୋଗୀ ଅଛନ୍ତି ଉମାକାନ୍ତ, ଦେଖେଇବେ। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଯେଉଁ କୋଠା ଘର ଦେଖୁଛନ୍ତି, ଏ କୋଠା ଘରର ଦେଖନ୍ତୁ ଲାଷ୍ଟ ମୁଣ୍ଡରେ ଅଛି ସିଡ଼ି। ଆପଣ ଦେଖନ୍ତୁ ଶେଷ ସମୟରେ ସିଡ଼ି। ଏପଟରେ ବିଫୋର ଟାଇମ୍ରେ ଘରକୁ ଘର ଲାଗିଛି ପୁରା। ଆପଣ ଦେଖିବେ ଡାହାଣ ବାଁ ପୁରା ଗାଁ ପୁରା ଘରକୁ ଘର ଲାଗିଛି। ଯଦି ବା ସେ ସମୟରେ ଏ ଘଟଣା ଘଟିଥାଏ, ତାହେଲେ ପାରିପାର୍ଶ୍ୱିକ ଯେଉଁ ଲୋକ ପଡ଼ୋଶୀ ଅଛନ୍ତି, ସେ ବର୍ତ୍ତମାନ ଯେଉଁ ସିଡ଼ି ଘରଟି ଅଛି ପଛପଟରେ, ସେ ସମ୍ବନ୍ଧରେ କେହି ଜାଣିପାରିନାହାନ୍ତି। ସମସ୍ତେ ଯେତେବେଳେ ବିଲବାଡ଼ି କାମ, ଗ୍ରାମାଞ୍ଚଳର ଲୋକ ବିଲବାଡ଼ି କାମ କରନ୍ତି, ଗାଁରେ ଯେଉଁମାନେ ରହିଲେ ସେମାନେ ତାଙ୍କର ରୋଷେଇବାସ ଘର କାମରେ ଲଗାନ୍ତି। ଘର ଫ୍ରଣ୍ଟରେ ଯେଉଁମାନେ ଘର ଅଛି, ଯେଉଁମାନେ ପଡ଼ୋଶୀ ଅଛନ୍ତି ତାଙ୍କର ଟିକେ ଆପଣ ଦେଖନ୍ତୁ ଘର ଫ୍ରଣ୍ଟ, ମୋ ସହଯୋଗୀ ଦେଖିବାକୁ କହିବି, ଘର ଫ୍ରଣ୍ଟର ଯେଉଁ ପଡ଼ୋଶୀ ଅଛନ୍ତି ସେ ମାଉସୀଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ମାଉସୀ, ଯେତେବେଳେ ଆପଣଙ୍କ ଘର ଫ୍ରଣ୍ଟରେ ଘର, ସେ ଝିଅ କେମିତିଆ କ'ଣ ଝିଅ ଥିଲା କହିଲେ ଟିକେ ପ୍ରଥମେ?
ଝିଅ ଭଲ ଥିଲା, ଭଲ।
କେତେ ଭଲ?
କେତେ ଭଲ ତା ଭଲ ତ ଆମ ସାଙ୍ଗରେ ତ ପାଟିଗୋଳ ଝଗଡ଼ା ନୁହଁ କି କ'ଣ ତାର ଭିତରେ କରୁଥିବ ଆମେ ତ ଜାଣିନୁ ନା। ଫୋନରେ ଆଜିକାଲି ଫୋନରେ କଥାବାର୍ତ୍ତା ଆମେ କେମିତି ଜାଣିବୁ?
ଆଚ୍ଛା, ଆପଣ ଯେତେବେଳେ ଘଟଣା ଘଟିଲା କିଛି ଜାଣିଛନ୍ତି, ଖବର କିଛି ପାଇଛନ୍ତି?
ନା ନା, ତା ବାପା ମା ଆସିଲା ପରେ ଆମେ ଜାଣିଲୁ।
କେତେବେଳେ ପାଇଲେ?
ତା ବାପା ମା ଡାକିଲେ ଆସିକିରି କବାଟ ବାଡ଼େଇଲେ, ଝିଅ ନାଁ ଧରି ଡାକିଲେ, ଝିଅ କବାଟ ଖୋଲିଲା ନା, ସେ ଯାଇଥିଲେ ମେଡ଼ିକାଲ। ତାପରେ ଆମେ ସେଠୁ ରୋଷେଇ କରୁଥିଲୁ, ମୁଁ ଛାଡ଼ିକିରି ଆସିଲି। ମୁଁ କହିଲି କ'ଣ କବାଟ ଫବାଟ ଏମିତି ବାଡ଼ଉଛନ୍ତି, ଶୁଣୁନାହିଁ ବାଇଆଣୀ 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 ଡାକୁ ସମସ୍ତେ। ଆଉ ସେ ଯେଉଁ କବାଟ ନ ଖୋଲିବା ଯୋଗୁଁ ତା ବାପା ସେଠୁ ଖଣତିରେ ତାଢ଼ିଲା, ସବୁ ପଟରେ ବୁଲିକିରି ବାଡ଼େଇଲେ କବାଟ ନା, ବାପା ମା ଦୁଇ ଜଣ ଯାକ। ସେ ଆଉ ଶୁଣିଲା ନା, କବାଟ ଖୋଲିଲା ନା। ମୁଁ ସେ ଜାଗା ଉପରୁ ଏପର୍ଯ୍ୟନ୍ତ ଯାଇନି ନା, ସେ ଝିଅକୁ ଦେଖିନି, ଦେଖିଲେ ମୁଁ ବି ବଞ୍ଚିପାରିବି ନା।
ଏତେ ସୁନ୍ଦର ଝିଅ।
ହଁ, ମାନେ ମୋତେ ସେ ବୋଉ ଡାକେ, ମୋର ନାତୁଣୀ ହବ, ସାନ୍ତ ମା ହେବି, ମା ଡାକେ ନା ବୋଉ ଡାକେ ମୋତେ।
ଯେତେବେଳେ ବାପା କହୁଛନ୍ତି ତାଙ୍କର ଗୋଟେ କୋଉଠି ସମ୍ପର୍କ ଥିଲା ତାଙ୍କର,
ସେ ସମ୍ପର୍କ ସେ ବାପା ମା ଜାଣିଥିବେ, ବାପା ମା ଜାଣିଥିବେ ନା, ଆମେ ଧର ପଡ଼ୋଶୀ ଭଳିଆ ନା, ସେ ବିଷୟରେ ଆମେ ଜାଣିନୁ।
ଆପଣ ପଡ଼ୋଶୀ ଜାଣିଥିଲେ ସେ ବିଷୟରେ? ଆଚ୍ଛା, ଯେତେବେଳେ ଘଟଣା ଘଟିଲା ଆପଣ କେତେ ମର୍ମାହତ?
ଆଉ କୁହନା, ଆମେ ଏପର୍ଯ୍ୟନ୍ତ ଖାଇନୁ, ପେଟକୁ ପାଣି ଯାଇନି ଆମର।
ହଁ,
ହଁ, ଭାତ ହେଇ ରୋଷେଇ ପଡ଼ିଛି, ପରିବା କଟା ହେଇ ମାଛ ରହିଛି ଶିକା ଉପରେ ହେଲା।
ଏତେ ହଁ
ଏତେ ଟେନସନ୍ ହେଇଯାଇଛୁ ଯେ ଆଉ ବିଶ୍ୱାସ କରିନଥିଲୁ ସେ ଝିଅ ଏଭଳିଆ କରିବ ବୋଲିକିରି, ଜାଣିଲ। ଆମେ ଧୈର୍ଯ୍ୟ ଧରିପାରୁନୁ। ହଁ,
ଯେତେବେଳେ ଆପଣ ଦେଖୁଥିଲେ, ମାଉସୀ କହୁଥିଲେ ଆମେ ଧୈର୍ଯ୍ୟ ଧରି ପାରୁନୁ, ତାଙ୍କ ପାଖରେ ଆଉ ଜଣେ ମାଉସୀ ଅଛି, କେମିତି ଆପଣ ଦେଖୁଛନ୍ତି?
ସେ ଶାଶୁଘରୁ ପଳେଇ ଯାଇଛନ୍ତି ଶୁଣିକିରି।
ମୁଁ ଭଉଣୀ, ମୁଁ ପିଇସି ହେବି, ଏବେ ଆଇଛି।
ଆପଣଙ୍କର କ'ଣ ନିଜ ଘର,
ହଁ,
ହଁ, ବାପ ଘର ବା।
ବାପ ଘର?
ହଁ,
ଭାଇର ଝିଅ।
ସେ ଆପଣ କ'ଣ ହେବେ ଝିଅ?
ଝିଆରୀ, ଭାଇର ଝିଅ।
ଝିଅ ହବ ଝିଆରୀ, ଭାଇର ଝିଅ।
ଝିଆରୀ। ଆଚ୍ଛା, କ'ଣ ଦେଖିଲେ, କ'ଣ ଖବର ପାଇ ଆସିଲେ ଆପଣ?
ଖବର ପାଇ କହିଲେ ତ ଝିଅ ମରିଯାଇଛି, ମୁଁ ଦୌଡ଼ିକିନି ଆଇଲି।
ସେ ବାୟାଣୀ ମରିଯାଇଛି ଆଉ ପେଟ ଢାଳି ହେଇକିରି କ'ଣ ପଡ଼ିଯାଇଛି। ଆଉ
ଆଉ
ଆପଣ ଦେଖିଲେ ଝିଅ କେତେ ସମୟ ପଡ଼ି, କେତେ
ମୁଁ ଝିଅକୁ କତି ଯାଇନି, ମୋ ଧୈର୍ଯ୍ୟ ଧରିପାରିବିନି ଝିଅ କତି।
ମୁଁ ତ ଏପର୍ଯ୍ୟନ୍ତ ଯାଇନି ନା, ମୁଁ କହିଲି ସେ ଦୁଆର ମୁହଁକୁ ମୁଁ ଯାଇନି
କେହି ଯାଇନି।
ଧୈର୍ଯ୍ୟ ଆପଣ ଦେଖିଲେନି?
ନା, ମୋଟେ ମୁଁ ଦେଖିପାରିବିନି, ଦେଖିଲେ ବି ଧୈର୍ଯ୍ୟ ଧରିପାରିବିନି।
ଆପଣ ଦେଖନ୍ତୁ, ପାଖ ପଡ଼ୋଶୀ ଯିଏ କହୁଥିଲେ, ଯିଏ ଦେଖିଲେ ମଧ୍ୟ ସେ ଧୈର୍ଯ୍ୟ ଧରି ପାରିବେନି। ଆପଣ ଦେଖନ୍ତୁ, ଘରକୁ ଘର ଲାଗିଛି, ଗାଁକୁ ଗାଁ ପୁରା ଲାଗିକି ରହିଛି। ଏ ଘଟଣା ଯେତେବେଳେ ଘଟିଲା କେହି ବି ଜାଣିପାରିଲେ ନାହିଁ। ଏହା ନିହାତି ନା ଭାବେ ଗୋଟେ ଜିନିଷ। ମଉସା, ଆପଣ ଜାଣିପାରିଲେ ଘଟଣା?
ନାଇଁ, ମୁଁ ତ ନଥିଲି। ଆମେ ଆସିଲା ବେଳକୁ ତାଙ୍କ କବାଟ ଦିଆହେଇଥିଲା। ସେତେବେଳେ ଆମେ କହିପାରିବୁନି ଜିଅନ୍ତା କି ସେଇଟା ଆମେ କହିପାରିବୁନି।
ଆପଣ ଶୁଣୁଥିଲେ ଯେତେବେଳେ ଘର ପାଖର ଯେଉଁମାନେ ପଡ଼ୋଶୀ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ସ୍ଥାନୀୟ ଲୋକ, ହଁ, କେମିତି କ'ଣ ଖବର ପାଇ ଆସିଲେ, କ'ଣ ଦେଖିଲେ?
ଆଜ୍ଞା, ଆମେ ଆମ ଘର ବଡ଼ପଡ଼ା। ବାକି ଆମେ ଆସି ଖବର ଶୁଣିଲୁ ଏଭଳିଆ ହେଇଛି ଜିନିଷ, ଆଉ ଆସି ଦେଖିଲୁ ତ ଲୋକ ଏଠି ପୋଲିସ ସମସ୍ତେ ଆସି ପହଞ୍ଚନ୍ତି, ପ୍ରଶାସନ ଆସି ପହଞ୍ଚନ୍ତି।
ଆଗରୁ ଆସିନଥିଲେ?
ନାଇଁ, ମୁଁ ଆଗରେ।